ଖରାଦିନ ଆସିଲେ ଦହିପଣା ସାଙ୍ଗକୁ କାକୁଡ଼ି ଓ ତରଭୁଜ ଖାଇବାର ମଜା ବେଶ୍ ନିଆରା। ଖରାରୁ ରକ୍ଷା ପାଇବା ସହ ଶୋଷ ମେଣ୍ଟାଇବା ପାଇଁ ଲୋକେ ଗଛ ଛାଇ ସହ ରାସ୍ତାକଡ଼ ଦୋକାନଗୁଡ଼ିକରେ ଭିଡ଼ ଲଗାଇଥାନ୍ତି। ଏବେ ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି କୋରାପୁଟ ଜିଲ୍ଲାର ତିନିକୋଣିଆ ଛକ। କିଏ କାକୁଡ଼ି ଖାଉଛି ତ ଆଉ କିଏ ତରଭୁଜ, ପୁଣି କିଏ ପୋଡ଼ା ମକା ଖାଇବାର ମଜା ନେଉଛନ୍ତି। ସପୁରୀ ସାଙ୍ଗକୁ ଚହ୍ଲା ଓ ଦହି ଖାଇବା ଲୋକ ଯେତିକି ଖୁସି, ବିକିବା ଲୋକ ବି ତାଠାରୁ ଅଧିକ ଖୁସି ଅଛନ୍ତି। ଖୋଲା ଆକାଶ ଓ ଗଛ ଛାଇ ତଳେ ଥିବା ଏହି ଦୋକାନଗୁଡ଼ିକରେ ଜମୁଛି ଲୋକଙ୍କ ଭିଡ଼। ମୁଖ୍ୟତଃ ଗୁପ୍ତେଶ୍ୱରକୁ ଯିଏ ବି ଆସେ ସେହି ସ୍ଥାନକୁ ଭୁଲେ ନାହିଁ। ଏହି ଛକରେ ବର୍ଷ ତମାମ ଚାଲିଥାଏ ବ୍ୟବସାୟ।
ସକାଳୁ ପାଉନ୍ତିଆରେ ଆସୁଛନ୍ତି, ସନ୍ଧ୍ୟା 6ଟା 7ଟାରେ ପଳାଉଛନ୍ତି। ଦିନକୁ ହେଉଛି 3-4 ହଜାର। ଆମର ଫ୍ୟାମିଲି ସବୁ ଅଛୁ ଏଠି। ହଁ, ଆସୁଛନ୍ତି ଜୟପୁର, କୋରାପୁଟ, ବୈପାରିଗୁଡ଼ା ଏଇପଟରୁ ଆସୁଛନ୍ତି, ମାଛକୁଣ୍ଡ, ଅନଗାଡ଼େଲି ଗୋଟେ ସବୁ, ସବୁ ବାହାର ପଟରୁ ଆସୁଛନ୍ତି।
ଆମେ ଯେତେବେଳେ ବି ଗୁପ୍ତେଶ୍ୱର ଯାଉ କି ବୈପାରୀ ଗୋଟେ ମାଲକାନ ଯାହା ବି ଯାଉ, ଛକରେ ରହିବୁ। ଆଉ ମକାଟେ, ତାପରେ ରହିଲା ଆମର ମେନ୍ ଏଠିର ଜାଣିଛନ୍ତି ପରା, କାକୁଡ଼ି ଦହି ବହୁତ ବଢ଼ିଆ ଲାଗିବ ଖାଇବା। ଦେଖନ୍ତୁ, ଛାଇ ବି ଅଛି, ବୁଝିଲେ କି ନାହିଁ, ମଜା ଲାଗିବ।
ଯିଏ ବି ଏଇ ବାଟ ଦେଇ ଯାଉଛି, ସେ ଟିକିଏ ଅଟକି ଯାଉଛି। ଚାରିଆଡ଼େ ପାହାଡ଼ର ସବୁଜିମା ମଝିରେ ରହିଥିବା ଏହି ସ୍ଥାନରେ ଟିକିଏ ଥଣ୍ଡା ପବନ ସାଙ୍ଗକୁ ଦହି କାକୁଡ଼ିର ମଜା ସମସ୍ତଙ୍କୁ ଆନନ୍ଦ ଦେଉଛି, ତାହା ମଧ୍ୟ ଖୁବ୍ କମ୍ ଦରରେ। ଗଛ ଛାଇରେ ଭରି ରହିଥିବା ଏହି ସ୍ଥାନଟି ତିନିଟି ରାଜ୍ୟ ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରକୁ ସଂଯୋଗ କରୁଥିବା ତିନିକୋଣିଆ ଛକ, ଯାହାକି କଟା ଜଙ୍କସନ ରୂପେ ପରିଚିତ। ସ୍ଥାନଟି ଛୋଟ, କିନ୍ତୁ ବ୍ୟବସାୟ ଲକ୍ଷାଧିକ ଟଙ୍କାର। ସବୁ ରାଜ୍ୟର ଲୋକଙ୍କୁ ଆକୃଷ୍ଟ କରୁଛି ଏହି ସ୍ଥାନ।
ଏବେ 3000, କେବେ 4000 ଏମିତି ବେପାର ଅଛି।
ପରିବାର ପୁରା ଏଠି ଚଳୁଛି?
ହଁ, ଏଇଟା ଏକା ଭଲ ଲାଗୁଛି। ଏଠି ସମସ୍ତେ ଚଳୁଛନ୍ତି। ଏଠି ଗୋଟେ 30-40 ଲୋକ ବେପାର କରୁଛନ୍ତି।
ଆଜ୍ଞା, କଟା ଜଙ୍କସନଟା ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ଠୁ ଆରମ୍ଭ କରି ସବୁ ଏରିଆରେ ଫେମସ୍। ଆଉ ଦେଖିବାକୁ ଗଲେ ଜୟପୁରର ବି କାଶ୍ମୀର ବୋଲି କହିଲେ ଚଳେ। ଏଠି ଆନ୍ଧ୍ର ପଟରୁ ଆସୁଛନ୍ତି, ତୁମର ଭୁବନେଶ୍ୱର, କଟକ ପଟରୁ ବି ଲୋକ ଆସୁଛନ୍ତି, ଜଗଦଲପୁରରୁ ବି ଲୋକ ଆସୁଛନ୍ତି। ସାଧାରଣତଃ ମାଛକୁଣ୍ଡ ଯିବା ପାଇଁ, ନହେଲେ ଆମର ଶୈବପୀଠ ଗୁପ୍ତେଶ୍ୱର ଯିବା ପାଇଁ ଯିଏ ବି ଆସନ୍ତି, ଶୈବପୀଠ ଯିବା ଆଗରୁ ପ୍ରଥମେ ଏଠି ରହିକି ଯାଆନ୍ତି।
ଖୋଲାମେଲାରେ ରହିଥିବା ଏହି ଛକରେ 30ରୁ 40 ପରିବାର ଜୀବନ ଜୀବିକା ଚାଲିଛି। ପରୋକ୍ଷରେ 40ରୁ 80 ଚାଷୀ ପରିବାର ନିଜର ସାମଗ୍ରୀ ବିକି ଏଥିରେ ପେଟ ପୋଷୁଛନ୍ତି।
30ରୁ 40 ପରିବାର ଏହା ଉପରେ ନିର୍ଭର କରୁଥିବା ବେଳେ ଏକାଧିକ ଚାଷୀଙ୍କର ବ୍ୟବସାୟର ପ୍ରାଣକେନ୍ଦ୍ର ପାଲଟିଛି। ଆଉ ଏ ଖରାଦିନ ଚାଲି ଆସିଲେ ଏହି ସ୍ଥାନର ଚାହିଦା ଦୁଇ ଗୁଣ ବଢ଼ିଯାଉଛି। କୋଟା ଜଙ୍କସନରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।